ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, welcome back. ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ପୁଣି ବ୍ଲଗ୍ ପକାଉଛି ଧୀରେ ଧୀରେ। ଆଜି ପାଗ ବହୁତ ଖରାପ, ମାନେ ସକାଳ ପାଖରୁ ଉଠିବା ପାଖରୁ ଖାଲି ମେଘ ମେଘ ହେଇକି ରହିଛି। ଆଜି ମୋର ନା ଢେର ସାରା କାମ ଥିଲା, ମୁଁ ଟିକେ ମେଘ ସବୁ ଖରାପ କରିଦେଲା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲାଣି, ଏବେ ତ 7:30 ହେଇଛି, ମେଘ ଆମର ଟୁପୁରୁ ଟୁପୁରୁ ଆରମ୍ଭ ହେଲାଣି। ଆଉ 7:30 ଟାଇମ୍ରେ ଏଠି ବାବୁ ଆମର ବ୍ରେକଫାଷ୍ଟ କରିସାରିଲେଣି, ଆଉ ଆମର ବି ଚାହା ପିଆ ସରିଲାଣି, ବାକି ମୁଁ କରିନାହିଁ ବ୍ରେକଫାଷ୍ଟ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ତା ସହିତ କ'ଣ, ଏବେ ଚାଲନ୍ତୁ ବାବୁକୁ ଟିକେ ଦର୍ଶନ କରିନିଅନ୍ତୁ। ଗୋଟେ ଭଉଣୀଟେ ବାର ବାର ପଚାରୁଛନ୍ତି କି ରାତିରେ ବାବୁ କେମିତି ଶୁଏ ସେଇଟା କୁହ। ମୁଁ ନିହାତି ଭିଡ଼ିଓରେ ଆପଣମାନଙ୍କ ପାଖରେ କେତେବେଳେ ସେୟାର କରିଦେବି ରାତିରେ ଶୋଇବାଟା। ମୁଁ ତ ଅଲରେଡ଼ି ଆପଣମାନଙ୍କୁ ସାୟଦ ସର୍ଟରେ ଟିକେ ଦେଖେଇ ଦେଇଥିଲି, ମେ ବି ନୂଆ ସବସ୍କ୍ରାଇବର ମାନେ ଜାଣିପାରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇଦେବି କି ରାତିରେ ତାର ମାନେ କେମିତି ତାର ମାନେ ମୁଁ କେମିତି କ'ଣ କରେ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କେତେବେଳେ ଦେଖେଇବି। ବଟ୍ ଆଜିକାର ଦେଖେଇ ପାରିବି ନାହିଁ, ସେଇଟା ଗ୍ୟାରେଣ୍ଟି ଦେଇପାରୁନି। ବଟ୍ ବ୍ଲଗ୍ଟା ଷ୍ଟାର୍ଟ ଯେତେବେଳେ କରିଛି, ଦେଖାଯିବ ଆଜି ଦିନ ସାରା କ'ଣ ହେଉଛି ଆଉ କ'ଣ କ'ଣ ମୁଁ ଦେଖେଇ ପାରୁଛି। ତ ଏବେ ଚାଲନ୍ତୁ, ଫିଲହାଲ ତ ବାବୁର ଦର୍ଶନ କରିନିଅନ୍ତୁ, ଦେନ୍ ଆପଣମାନଙ୍କର ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ବାବୁ ଆଜି ଖାଇକି ବ୍ରେକଫାଷ୍ଟ ବସିଯାଇଛି। ତ ଇଏ କରିନିଅନ୍ତୁ ଆମ ବାବୁର ଦର୍ଶନ। ତ ଇଏ ଆମର ଆଜି ପୁଣି ଆଉ ଥରେ ପ୍ରସ୍ତୁତ ହେଇଛି, କଢ଼ା ହେଇଛି, ଜାଣିପାରୁଥିବେ ତାଳ। ତ ଇଏ ଦେଖିପାରୁଥିବେ ତାଳ କଢ଼ା ହେଇଛି, ଏଥିରେ ବାବୁ ପାଇଁ କାଢ଼ିବି। ତ ଆଜି ନା ଆମର ସୁଜିର ହେବନି, ଆଜି ଆମର ଚାଉଳର ହେବ। ତ ଚାଉଳ ତ ଚାଲନ୍ତୁ, ମୁଁ ଚାଉଳର ହାଲତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଇଏ ହେଉଛି ଆମ ଚାଉଳର ହାଲତ। ଖରା ତ ପାଇବିନି, କାହିଁକିନା ବର୍ଷା କେମିତି ହେଉଛି ଆପଣ ମୋତେ ଦେଖିଥିବେ, କଣ୍ଟିନ୍ୟୁ ଚାଲିଛି। ଆଉ ସେଥିପାଇଁ ଫ୍ୟାନ୍ ତଳେ ହିଁ ପକାଇ ଦେଇଛି, ଆଉ ଟିକେ ସମୟ ଲାଗିବ ବଟ୍ ହେଇଯିବ। ଆଉ ଏଠି ଆମର ବାବୁ ବସିଛନ୍ତି ଆରାମସେ। ଆଉ ଇଏ ଦେଖନ୍ତୁ କେମିତି ବର୍ଷା ହେଉଛି। ଦେଖିଲେ ନା, ଖରା ନାହିଁ ବୋଲି ବାଧ୍ୟ ହେଇକି ଫ୍ୟାନ୍ ତଳେ ସୁଜିବାକୁ ପଡ଼ିବ। ଶୁଖି ବି ଯିବ ଆଉ କିଛି ସମୟ ପରେ, ତାପରେ ତାକୁ ମୁଁ ପେଶିଦେମି। ଏବେ ତାଳ ମା ସକାଳୁ କାଢ଼ି ଦେଇଛନ୍ତି, ମୋତେ ବି ତାଳ କାଢ଼ି ଆସେ, ବଟ୍ ମା ସକାଳୁ କାଢ଼ି ଦେଇଛନ୍ତି। ଆଉ ଆଜି ଅହରହ କଣ୍ଟିନ୍ୟୁ ବର୍ଷା ବର୍ଷି ଚାଲିଛି। ଯାହା ହଉ, ବର୍ଷାର ହାଲତ କଥା ଆଉ କ'ଣ କହିବି, ଭଲ ଲାଗୁଛି କିନ୍ତୁ ଗୁଳୁଗୁଳି ବି କରୁଛି, ତ ଚଳେଇ ନେବା, କ'ଣ କରାଯିବ। ତ ଏବେ ନା ମୁଁ ଏବେ ବାବୁ ପାଇଁ ଏଥିରେ ଟିକେ କାଢ଼ିଦେବି, ବୁଝିଲେ କି? ବାବୁ ପାଇଁ ବି ଚାଉଳ ବତୁରିମି, କିନ୍ତୁ ମୁଁ ଭୁଲି ଯାଇଛି ବାବୁ ପାଇଁ ଚାଉଳ ବତୁରିବା ପାଇଁ। ତ ଆଜି ବି ବାବୁର ସୁଜିର ହିଁ କରିଦେବି, ଆଉ ଥରେ କଲେ ମୁଁ ଚାଉଳର କରିବି। ତ ତା ପାଇଁ ମୁଁ 2 ଚାମଚ ଖଣ୍ଡେ କାଢ଼ି ନେଉଛି ଅଲଗା, ଦେନ୍ ସୁଜିର କରାଯିବ। ଚାଲନ୍ତୁ ମୁଁ ଦେଖେଇ ଦେଉଛି କେତିକି କାଢ଼ିଛି। ଦେଖନ୍ତୁ, ବାବୁ ପାଇଁ ମାତ୍ର 2.5 ଚାମଚ କାଢ଼ିଛି। ତା ପାଇଁ ଏଥିପାଇଁ କାହିଁ କାଲି କଲେ, ଯେହେତୁ ମୁଁ କରିବି ସବୁ ନିରାମିଷ କଡ଼ାରେ ହିଁ ହେବ, ବଟ୍ ତା ପାଇଁ ସ୍ପେଶାଲ୍ ମୁଁ ଅଲଗା ହିଁ କରିଛି। କାହିଁକିନା ବାଇଚାନ୍ସ ଚାମଚ, ଖୁସୁଣି, ଚଟୁ, ଛଙ୍କା ସବୁ ତ ଅଲଗା ରହିବ ନା, ତ ସେଥିପାଇଁ ତାର ସବୁ ଅଲଗା ରହିବ। ତ ସେଥିପାଇଁ ମୋତେ ଅଲଗା ହିଁ କରିବାକୁ ପଡ଼ୁଛି, ଯେମିତି କିଛି ପ୍ରୋବ୍ଲେମ୍ ନ ହଉ। ଏଇଟା କଲାବେଳେ କ'ଣ କି ଛାଙ୍କିଲା ବେଳେ କିଏ ବି ଆସିକି ଜଣେ ଯଦି ଖାଇବାକୁ ମାଗିଦେବ, ଖାସ କରିକି ବାପା, ସିଏ ଟିକେ ଛଣାଛଣି ଖାଇବାକୁ ପସନ୍ଦ କରନ୍ତି, ତ ମନା ବି କରିହେବନି। ତ ସେଥିପାଇଁ କ'ଣ କି ଅଲଗା କରିଦେଲେ କ'ଣ କିଛି ଅସୁବିଧା ନାହିଁ। ଆଉ ବାବୁର କରିକି ମୁଁ ଅଲଗା ରଖିଦେବି, ସେଇଟା କେହି ହାତ ମାରିବାର ନାହିଁ, ସେଇଟା କେବଳ ବାବୁ ପାଖରେ ଲାଗିଲା। ଆଉ ଏଇଟା କ'ଣ କି ଯିଏ ଯେତେବେଳେ ବି ଆସେ, ବାଇଚାନ୍ସ କରୁ କରୁ ପିଠାପଣା ଜିନିଷ ଆପଣମାନେ ଜାଣିଥିବେ, କରୁ କରୁ ମାନେ ଘର ଲୋକ ଆସିକି ଟିକେ ଟେଷ୍ଟ କରିବା ପାଇଁ ବାହାରି ପଡ଼ିବେ। ତ ଯେମିତି ମା ହୁଅନ୍ତି, ବାପା ହୁଅନ୍ତି, ଆମ ଘର ଭିତରେ ଆମ ବାପା ଯିଏ ସିଏ ବହୁତ ଖାଇବାକୁ ପସନ୍ଦ କରନ୍ତି। ତ ତେଣୁ ଛଙ୍କା ହଉ ହଉ, ବାସ୍ନା ହଉ ହଉ ସେ ପୁରା ପଳେଇ ଆସନ୍ତି ଚୁଲି ପାଖକୁ ଆଉ ପାଖରେ ବସିକି ଖାଇକି ଯାଆନ୍ତି। ତ ସେଥିପାଇଁ ମୁଁ ସେପାରେଟ୍ କରିଦେଇଛି ତାକି କିଛି ଅସୁବିଧା ନ ହଉ। ତାପରେ ବି ଏଇଟା କିନ୍ତୁ ଠିକ୍ କଥା, ଯେଉଁ ମାନେ ଭଗବାନଙ୍କ ପାଖରେ ଯେଉଁ କୌଣସି ପ୍ରସାଦ ଲାଗିବା କଥା, ସେଟା ନୀତି ନିୟମର ହେବା ଦରକାର, ଏଇଟା ତ ସତ କଥା। କିନ୍ତୁ ଛୋଟ ପିଲା ଆଉ ବୃଦ୍ଧ ଲୋକଙ୍କ ପାଖରେ ଯଦି ଲାଗିବା ଆଗରୁ ସେମାନେ ଖାଇବାକୁ ଚାହାନ୍ତି, ଆଉ ତାଙ୍କୁ ମନା କରିବା କଥା ନୁହଁ। ମୋ ମା କୁହନ୍ତି କି ମନା କରିବନି, କାହିଁକିନା ବୃଦ୍ଧ ଲୋକ ହଉ କି ଛୋଟ ପିଲା ହଉ, ସେମାନେ ଖାଇଲେ କିଛି ବାରଣ ନଥାଏ, କାରଣ ସେମାନେ ଭଗବାନଙ୍କ ମାନେ ସେଥିରେ ଭଗବାନ ଜମାରୁ କ'ଣ କୁହନ୍ତି ରାଗିବେନି, ତେଣୁ ମନା କରନ୍ତିନି। ମୋତେ ସେଇଟା ହିଁ ସେ ବୁଝେଇଥିଲା। ତ ସେଥିପାଇଁ ମୁଁ କ'ଣ ମନା ତ କରେ ହିଁ ନାହିଁ, କିନ୍ତୁ ଯେହେତୁ ଆଗରୁ କିଛି କଥା ନାହିଁ, ଏବେ ଯେହେତୁ ବାବୁ ରହୁଛି ତ ତା ପାଇଁ ମୋତେ ଟିକେ ବ୍ୟବସ୍ଥା କରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ତା ପାଇଁ ସେପାରେଟ୍ କାଢ଼ିଦିଏ। ତ ଚାଲନ୍ତୁ ଆଜି ଆକୁ ତ ରଖିଦେଲି, ଏବେ ତ ଚାଉଳ ପେଶିବି। ତ ଚାଉଳ ପେଶି ସାରିଲା ପରେ ଆମର ଆଜିର ଲଞ୍ଚ ପ୍ରସ୍ତୁତ କରାଯିବ। ତ ଚାଲନ୍ତୁ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖିବି। ବର୍ଷା କେମିତି ହେଉଛି ଦେଖନ୍ତୁ। ତ ଆଜି ପୁରା ଖତମ ହେଇଯାଇଥିଲା, ତ ଆଇଡ଼ିଆ ଖର୍ଚ୍ଚ କରିକି ବୁଟକୁ ପେଶି ଦେଇଛି, ଯେଉଁଟାକି ଗଜା ବୁଟ ଖାଇବା ପାଇଁ, ଯେଉଁଟାକି ଆମର ଡେଲି ବତୁରାଯାଏ, ତ ସେଇଟା ହିଁ ଫ୍ରିଜରେ ଥିଲା, ତ ତାକୁ ପେଶିକି ଆଜି କରୁଛି। ଦେଖାଯାଉ କେମିତି। ଆଉ ଟିକେ ବାଇଣ୍ଡିଂ ଦେବା ପାଇଁ ମୁଁ ଏଠି ମଇଦା ୟୁଜ୍ କରିଛି। ଦେଖାଯାଉ କ'ଣ ହେଉଛି। ଟେଷ୍ଟ ଲାଗିଲେ ସବୁ ଭଲ। ହେଇଯିବ। ଚାଲ, ଓକେ। ବର୍ଷା ଟିକେ ବନ୍ଦ ହେଇଛି, ଭଲ ଲାଗୁଛି। ମାନେ ଦିନ ସାରା ଆଜି ଝିପିରି ଝିପିରି ହେଉଛି, 3ଟା ବେଳେ ହିଁ ବନ୍ଦ ହେଇଛି। ତ ପାଗଟା ବହୁତ ଖରାପ ଅଛି। ମୁଁ ଏତେ ପର୍ଯ୍ୟନ୍ତ ଶୋଇନାହିଁ, କାହିଁକିନା ମୋତେ ପିଠା ଛାଣିବାର ଅଛି ଆଉ ସେଥିପାଇଁ। ଆଉ ଆଜିକା ପିଠା ନା ଚାଉଳର ହେଉଛି। ଚାଉଳରେ ହେଲେ କ'ଣ କହିଲେ, ବର୍କି ଗଲେ ମାନେ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ ନା, ନଷ୍ଟ ହେଇଯିବ। ଆଉ ଚାଉଳଟା ଅଲରେଡ଼ି ବହୁତ ଶୀଘ୍ର ହିଁ ମୁଁ ମାନେ ଗୋଳେଇ ଦେଇଥିଲି। ତ 3ଟା ଏବେ ହେଇଛି, ତ 4ଟା 4:30 ସୁଦ୍ଧା ମୁଁ କରିଦେବି। ମୋ ମୁହଁଟା କ'ଣ ଏମିତି ଦେଖାଯାଉଛି? ମୁଁ ଆଜି ଶୋଇନାହିଁ, ମୋତେ ଭଲ ଲାଗୁନି। ଆଉ ହେଉଛି ବର୍ଷାରେ ଚାରିଆଡ଼େ ଉଦା, ଜମାରୁ ଭଲ ଲାଗୁନି ମୋତେ। ବର୍ଷା ଦିନ ଜମାରୁ ଭଲ ଲାଗେନି, ସତ କଥା ହେଲା। ମୁଁ ଶୀତ, ଗରମ ଏସବୁ ଚଳେଇଦେବି, ବର୍ଷା ଦିନ ମୋତେ ଜମାରୁ ଭଲ ଲାଗେନି। କାହିଁକିନା ବର୍ଷା ଦିନ ମୋ ଗୋଡ଼ ଉଦା ହେଲେ ନା ମୋତେ ଭଲ ଲାଗେନି, ମୋତେ ନା ବଡ଼ ଅସନା ଲାଗେ। ଆଉ ତ ସେଥିପାଇଁ ମୋତେ ଭଲ ଲାଗେନି। ତ ବର୍ଷା ବନ୍ଦ ହେଲା ପରେ ସୁନସାନ। ମାଙ୍କଡ଼ମାନେ ଦେଖନ୍ତୁ କେମିତି ଆସିଗଲେଣି। କିଛି ସମୟ ଅପେକ୍ଷା କରିବା, କିଛି ସମୟ ଅପେକ୍ଷା କରିବା, ମୋବାଇଲ ଦେଖିବା, ତାପରେ ଆରମ୍ଭ କରିଦେବା। ବାବୁରେ ଆଜି ସୁଜିରେ ହିଁ ହେଇଛି, କାହିଁକିନା ଚାଉଳ ପାଇଁ ମୋତେ ଟାଇମ୍ ହେଲାନି। ହଁ, ଏବେ ବର୍ଷା ବନ୍ଦ ହେଇଛି, ଲୁଗା ଗୁଡ଼ା ଶୁଖେଇ ଦିଏ। ମୁଁ ସେ ପାଣି ଝରିବା ପାଇଁ ଲୁଗା ରଖିଛି। ବର୍ଷା ବନ୍ଦ ହେଇଯାଉଛି, ଲୁଗାଟା ଶୁଖେଇ ଦିଏ। ତ ପିଠା ଛାଣିବା ପାଇଁ ତା ଆଗରୁ ପ୍ରସ୍ତୁତ କରିବାକୁ ପଡ଼ିବ। ଚୁଲିରେ ଯେହେତୁ ଭାତ ହେଇଥିଲା, ତ ଚୁଲିଟାକୁ ଭଲସେ ଲିପିବାକୁ ପଡ଼ିଲା। ଦେନ୍ ମୁଁ ଏଠି ନିଆଁ ପାଇଁ ପ୍ରସ୍ତୁତି କରୁଛି। ତ ଏବେ ଟିକେ ହାଲକା କାଠ ପକାଇଦେଲେ, ବର୍ଷା ଦିନରେ କାଠ ଗୁଡ଼ା ପୁରା ମାନେ ନରମ ନରମ ହେଇଯାଉଛି, ତ ଲଗେଇବାକୁ ବହୁତ କଷ୍ଟ ହେଉଛି। ତ ଆଗୁଆ ତାକୁ ଟିକେ ସେକି ଶୁଖାଇକି ରେଡ଼ି, ଯେମିତି ପିଠା ଛାଣିଲା ବେଳେ କିଛି ଅସୁବିଧା ନ ହଉ, ଦେନ୍ ଇଜି ହେବ ଛାଣିବାକୁ। ଖାଇସାରିଲା ପରେ ଏମିତି ହାଲତ ହେଇକି ପଡ଼ିଛି, ଦେଖିବାକୁ ବି ଇଏ ଲାଗୁଛି। ତ ଏବେ ଆକୁ ହିଁ ସଫା କରିବି, କାହିଁକି କହିଲେ ଖାଇବାକୁ ପଳେଇଥିଲି। ଆକ୍ଚୁଆଲି ମୁଁ ଆଜି ଦ୍ୱିପହରେ ଭାତ ହିଁ ଖାଇନି, କାହିଁକିନା 9ଟା 10ଟା ବେଳକୁ ପଖାଳ ନାଦି ଦେଇଥିଲି। ତ ସେଥିପାଇଁ ନା ଦ୍ୱିପହରେ ଭାତ ଖାଇବାକୁ ଇଚ୍ଛା ହେଲାନି। ତ ହେଇଥିଲା ଆଜି ବଡ଼ାରେ ବଡ଼ା ତରକାରୀ ଗୋଟେ କରିଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖିଥିଲି ସେ ବଡ଼ା ତରକାରୀ। ଆଉ ସେ ବଡ଼ା ତରକାରୀ ଦେଇକି ଟିକେ ମୁଢ଼ି ଖାଇ ଦେଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ବେଳେବେଳେ ଆମ ବାଲେଶ୍ୱରିଆ କ'ଣ କହିଲେ, ମୁଢ଼ି ଖାଇବାର ଏକ ନମ୍ବର। ତେଣୁ ଭଲ ତରକାରୀ ଗୋଟେ ଯଦି ହେଇଥିବ, ତାହେଲେ ଚାନ୍ସ ମାରିବେ ମୁଢ଼ି ଖାଇବାର। ତ ମୁଁ ସେଥିପାଇଁ ଦ୍ୱିପହରେ ଆଜି ମୁଢ଼ି 2ଟା ଖାଇ ଦେଇଛି। ତ ତେଣୁ ଆଉ ମୁଢ଼ି ଖାଇଲେ ମାନେ ମୋତେ ନିଦ ଲାଗେନି। ଭାତ ଖାଇଲେ ମାନେ ମୋତେ ନିଦ ଲାଗିବ, ପଖାଳ ଖାଇଲେ ନିଦ ଲାଗିବ। ବାକି ରୁଟି ହଉ, ମୁଢ଼ି ହଉ, ଖାସ କରିକି ଲଞ୍ଚ ଟାଇମ୍ କଥା କହୁଛି, ମାନେ ଦ୍ୱିପହର ଖାଇବା କଥା କହୁଛି। ମୁଁ ଦ୍ୱିପହରେ ସେତେ ମୋତେ ନିଦ ଲାଗେ କେବଳ ମୁଁ ଯଦି ଭାତ ପଖାଳ ଖାଇବି ତାହେଲେ। ପରଟା ହଉ, ମୁଢ଼ି ହଉ କି ଅନ୍ୟାନ୍ୟ କିଛି ଖାଦ୍ୟ ହଉ, ଯଦି ମୁଁ ଖାଇବି ତାହେଲେ ମୋତେ ଟିକେ ବି ନିଦ ଲାଗିବନି। ଏବେ ମୋତେ ଟିକେ ବି ନିଦ ଲାଗେନି, କିନ୍ତୁ ବାକି ପଖାଳ ଭାତ ଖାଇଲେ ନା ଏମିତି ନିଦ ଲାଗିବ ଯେ ବ୍ରହ୍ମାଣ୍ଡ ଓଲଟି ଯାଉ, କିନ୍ତୁ ମୁଁ ଘଣ୍ଟାଟେ ହଉ ପଛେ ଶୋଇମି। ତ ଏଇଟା ହେଉଛି କଥା। ତେଣୁ ଦ୍ୱିପହରେ ମୁଁ ମାନେ ଶୁଏ ଘଣ୍ଟେ 2 ଘଣ୍ଟା, ଯଦି କାମ ବିଶେଷ ନଥିବ। ଖାସ କରିକି ବାବୁର ଯଦି ଇଭିନିଂରେ କୌଣସି ବନେଇବାର ନଥିବ, ଧରାଯାଉ ଟିକେ ଫଳମୂଳ ଯଦି ରଖିଦେଇଥିବି କିମ୍ବା କିଛି ଲଡ଼ୁ ବନେଇକି ରଖିଦେଇଥିବି, ତ ସନ୍ଧ୍ୟାବେଳେ ଆଇଟମଟା ବନେଇବାକୁ ଯଦି ତାର ନଥାଏ ନା, ତେଣୁ ମୁଁ ଆଉ ଘଣ୍ଟାଟେ ଅଧିକା ଶୋଇଯାଏ। କାହିଁକିନା ତା ପାଇଁ ମୋତେ ଟିକେ ଶୀଘ୍ର ଉଠିବାକୁ ପଡ଼େ, କାହିଁକିନା ତା ପାଇଁ ହେବାକୁ ହେଲେ ଘର ଆଉ ବାକି କାମ ଗୁଡ଼ା ସାରିବାକୁ ପଡ଼ିବ। ତ ଯେତେବେଳେ ତାର କାମ କିଛି ନଥାଏ, ତ ତାହେଲେ ମୁଁ ପୁରା ଆରାମରେ 2 ଘଣ୍ଟା ଶୋଇପଡ଼େ, କିନ୍ତୁ ବାକି ଆଉ ସମୟରେ ମୁଁ ଘଣ୍ଟାଟେ ହିଁ ଶୁଏ। ତ ଏବେ କ'ଣ କହିଲେ, ଏଇ ମୁଢ଼ି ଯେହେତୁ ଖାଇଛି, ମୋତେ ନିଦ ଲାଗୁନି, ତ ତେଣୁ ମୁଁ ଏପଟ ସେପଟ ସେକଡ଼ ଏକଡ଼ ହେଉଛି। ତ ଏବେ ଯିବି, ଏ ଜାଗାଟା ପୁରା ପରିଷ୍କାର କରିବି, କାହିଁକିନା ବାବୁର ପିଠାଟା ମୁଁ ଏଇଠି ହିଁ ଛାଣିବି, ଚୁଲିରେ ଛାଣିବିନି, କାହିଁକିନା ଚାଉଳର ବର୍କିବା ପାଇଁ ଆହୁରି ସମୟ ଲାଗିବ। ତ ତାରି ଭିତରେ ବାବୁର ଏଇଠି ଛଣା କାମଟା ସାରିଦେମି। ତାପରେ ରହିଲା ହେଉଛି କ୍ଷୀର ବି ଏଠି ଗରମ ହେବ। ତ ତେଣୁ ସବୁ ପୁରା କ୍ଲିନ୍ କରିବା। ଜାଗାଟା ବି ବହୁତ ଅପରିଷ୍କାର ହେଇଛି, ଭଲ ଲାଗୁନି। ତ ଇଏ ହେଉଛି ଆମର ନୂଆ ଚପିଂ ବୋର୍ଡ଼, ଯେଉଁଟାକି ମୁଁ ରେଡ଼ି କରିଛି। ଆମ ଘରେ ତ ବହୁତ ସାରା ପଟା ଅଛି ଆଉ ପଟା ଥିଲା, ତା ଭିତରେ ମୁଁ ସାଇଜ୍ କରିକି କାଢ଼ି ଆଣିଛି। ତ ତାକୁ ତ ବାଲି କାଗଜ ଦେଇକି ପୁରା ଠିକ୍ କରିଦେଇଛି। ଏବେ ଧୋଇ ଧୁଆକି ପରିଷ୍କାର କରିଦେଇଛି। ବାସ୍ ତାକୁ ଖାଲି କଲର୍ କରିବାର ଅଛି ଆଉ ଟଚ୍ ମାରିବାର ଅଛି, ତାହେଲେ ପୁରା ବଢ଼ିଆ ମସ୍ତ ହେଇଯିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବି। ଭାବିଥିଲି ଗୋଟେ ସାଇଡ଼୍ ପ୍ଲେନ୍ ରଖିବି ଆଉ ମାନେ କଲର୍ କରିକି ପ୍ଲେନ୍ ରଖିବି, ଆଉ ଗୋଟେ ସାଇଡ଼୍ରେ ଟିକେ ଡିଜାଇନ୍ କରିବି ବୋଲି, ମାନେ ଆର୍ଟ କରିବି ବୋଲି ଭାବିଲି, ଯେହେତୁ କଲର୍ ଅଛି। ତ ଦେଖାଯିବ କ'ଣ ହେଉଛି।
ତ ଚାଲନ୍ତୁ, ପ୍ରଥମେ ଏଇଟା ଗୋଟେ ସଫା କରି, ମୋତେ ନା ବହୁତ ମାନେ କେମିତି କହିଲେ ଟିକେ ମାନେ ଅଳିଆ ଅଳିଆ ରଙ୍ଗ ଲାଗୁଛି। ତ ଏଇଟାକୁ ଜଲ୍ଦି ଜଲ୍ଦି ଫଟାଫଟ କ୍ଲିନ୍ କରି ମାନେ କ୍ଲିନ୍ କରିଦେବା। ତାପରେ ଗୋଟେ ମସ୍ତ ଚାହାଟେ ବନେଇକି ପିଇଦେବା। ତାପରେ ପିଠା ଆରମ୍ଭ କରିବି ନା। ଦ୍ୱିପହରେ ଆଜି ଶୁଆ ନାହିଁ, ମାନେ ସବୁ କାମ ଶୀଘ୍ର ହିଁ ସାରିଦେବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇଯିବ, ମାନେ ପ୍ରବଳ, ମାନେ ଅତି ପ୍ରବଳରେ ନିଦ ଲାଗିବ। ତ ତେଣୁ ତ ଏବେ ଦେଖନ୍ତୁ, କେତେ ସମୟ ପରେ ଆମର ତାଳର ଆଉ ଚାଉଳ ଯେଉଁ ଗୋଳା ହେଇଥିଲା, ପୁରା ବଢ଼ିଆ ଭାବରେ ପୁରା ବର୍କି ଯାଇଛି। ଏବେ ଛାଣିବା ପାଇଁ ପ୍ରସ୍ତୁତ। ଇଏ ହେଉଛି ବାବୁର, ଯେଉଁଟାକି ମୁଁ ତାପରେ ବି ସୁଜିରେ କରିଥିଲି, ସିଏ ବି ପୁରା ରେଡ଼ି ହେଇଯାଇଛି। ତ ପ୍ରଥମେ ଚୁଲି ପାଖକୁ ଯିବା ଆଗରୁ ମୁଁ ଭାବିଲି କି ଛାଣିଦେବି, ଆଉ ଛାଣି ସାରିଲା ପରେ ମୁଁ ଚୁଲିକୁ ଯିବି, କାହିଁକିନା ସେ ପିଠା ବହୁତ ଅଛି, ତ ଟିକେ ସମୟ ଲାଗିବ ଆଉ ସନ୍ଧ୍ୟା ବି ପାଖାପାଖି ହେଇଯିବ, କାହିଁକିନା ଘଣ୍ଟାଟେ ଆଉ ଟାଇମ୍ ଅଛି। ସୋ ବାବୁର ଏଥିରେ ମୁଁ ଚିନି ଆଉ ନଡ଼ିଆ ଦେଇକି ମୁଁ ଏଠି ଫ୍ରାଏ କରି ନେଉଛି। ଆଉ ଅଳ୍ପ ତାର ହିଁ କରିଛି, ଆଉ ବାକି ଆମର ଚାଉଳର କରିଛି, ଯେଉଁଥିରେ ମୁଁ ଏଠି ପାନମହୁରି, ଚିନି ଆଉ ନଡ଼ିଆ ପକେଇକି ତାକୁ ଭଲସେ ଗୋଳେଇକି ଫେଣ୍ଟି ନେବି। ଫେଣ୍ଟିଲା ପରେ ତାକୁ ପୁଣି ଆଉ 10 ମିନିଟ୍ ଛାଡ଼ିଦେବି, କାହିଁକିନା ଚିନିଟା ବି ମେଲ୍ଟ ହେବା ଦରକାର। ଆଉ ବଡ଼ ଦାନା ଚିନି ମୁଁ ଏଥିରେ ପକେଇଛି, ତ ଟିକେ 10 ମିନିଟ୍ ତ ଛାଡ଼ିବାକୁ ପଡ଼ିବ। ଆଉ ତାପରେ ଚାମଚ ସାହାଯ୍ୟରେ ଯେମିତି ଛଣାଯାଏ, ସେମିତି ହିଁ ମୁଁ ବଡ଼ା ଛାଣି ନେବି। ନର୍ମାଲି ସମସ୍ତେ ଜାଣିଥିବେ କେମିତିକା। ତ ଆପଣମାନେ କୁହନ୍ତୁ, ଆପଣଙ୍କୁ ଭଲ ଲାଗେ କେଉଁଟା, ସୁଜିରେ ନା ଚାଉଳରେ? ମୋତେ ତ ସ୍ପେଶାଲି ଚାଉଳରେ ବହୁତ ଭଲ ଲାଗେ। ସୁଜିଟା ମୋତେ ବହୁତ ଅଏଲ୍ ଟାଣୁଥିଲା ଆଉ ମୋତେ ଏତେଟା ବି ଭଲ ଲାଗିଲାନି। ତ ଚୁଲିରେ ଛାଣିଲେ ବହୁତ ଜଲ୍ଦି ବି ହେଇଯାଏ ଆଉ ବହୁତ ବଢ଼ିଆ ଭାବରେ ପିଠା ଛଣା ହୁଏ, ଅଏଲ୍ ବି ରୁହେନି। ଆଉ ଗ୍ୟାସ୍ରେ ଟିକେ ଅଏଲ୍ ବେଶୀ ରହୁଛି। ତ ଚାଲନ୍ତୁ, ମୁଁ ତ ଆରମ୍ଭ କରିଲି, ଆଉ ପୁରା ଛାଣିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଛାଣିବା ପ୍ରୋସେସ୍ ତ ସେଇ ସେମ୍, ଯେମିତି ଆପଣମାନେ ଛାଣନ୍ତି ସେମିତି ମୁଁ ହିଁ ଛାଣୁଛି। ଅଲରେଡ଼ି ତ ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଇଥିଲି। ତ ଆଜିର ଯେଉଁ ବ୍ଲଗ୍ଟାର ଏଇଠି ମୁଁ ଏଣ୍ଡ କରିବି, କାହିଁକିନା ଛଣାଛଣି ପରେ ମୁଁ ସନ୍ଧ୍ୟା ଦେବାକୁ ଯିବି ଆଉ ପୁରା ଫୁଲ୍ ବିଜି। ତ ଆଶା କରେ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିକି ନିହାତି ଯିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଟା ଆକ୍ଚୁଆଲି ଫ୍ରି। ଆଉ ଆପଣମାନଙ୍କୁ ମୋର ବଡ଼ାଟା କେମିତି ଲାଗିଲା, ଲୁକ୍ଟା ବି କେମିତି ଲାଗିଲା, ଦେଖିଲେ ତ ପାଟିରେ ଲାଳ ହିଁ ନିଶ୍ଚୟ ଆସୁଥିବ, ମୁଁ ଜାଣିଛି, କାହିଁକିନା ଦେଖିଲେ ହିଁ ସମସ୍ତଙ୍କ ପିଠାପଣାର ଆମ ଓଡ଼ିଶା ଲୋକମାନଙ୍କର ବହୁତ ପ୍ରିୟ। ସୋ ସେଥିପାଇଁ ନିହାତି ମନ ଲାଖି ଯାଇଥିବ। ତ ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଢେର ସାରା କଥା ଆଉ ମଜାମସ୍ତି।